ପାଇଁ ଆସିଛୁ। ଆଉ ଆପଣଙ୍କ ଘରେ ତମ୍ବା କିମ୍ବା ଷ୍ଟିଲ୍ କଂସା ବାସନ ଯାହା ବି ଅଛି, ଏ ସବୁ ସଫା ହେଇଯିବ ଯଦି ଆପଣ। ଆମେ ମନା କଲେ, ତଥାପି ସେମାନେ କହିଲେ ଆମେ ଆଡ଼ଭର୍ଟାଇଜ୍ ଯେହେତୁ କରତେ ଆସିଛେ, ଆମେ କରିକି ଆପଣଙ୍କୁ ଦେଖେଇବା କେରକ ହେଉଛୁ। ଦେନ୍ ଆସିଲେ ଏଇଠି, ବେଶୀ ଘରକୁ ଭିତରକୁ ବି ଯାଇନାହାନ୍ତି, ଗେଟ୍ ପାଖରେ ବସିଲେ। ବସିକି ଆମକୁ ଜିନିଷ ମାଗିଲେ, ତମ୍ବା ବାସନ। ଆମେ ଆଗେ ତମ୍ବା ବାସନ ନୁଟା ଆଣିକି ଦେଲେ, ସେମାନେ ସଫା କଲେ। କହିଲେ ଏଥିରେ ରୂପା ବି ହେଇଯିବ, ସୁନା ବି ହେଇଯିବ, ସବୁ କିଛି ହେଇଯିବ। ଆମେ କହିଲେ ହଉ ଠିକ୍ ଅଛି, ହେଇଯିବ। ନା ଆପଣ, ମୁଁ କହିଲି ନା ଆପଣ ଜାଗା ଏଇଗା ପିନ୍ଧିଛନ୍ତି ଷ୍ଟିଲ୍ ପଇଁଜମ, ସେଗା ବି ହେଇଯିବ। ମୁଁ ଦେଇ ଖୋଲିକି ତାଙ୍କୁ ଦେଲି, ସେମାନେ ସେଟା ବି ସଫା କଲେ। ଗହଣା ତାଙ୍କର କିଛି ଗୋଟେ ହିପ୍ନୋଟାଇଜ୍ କରିଦେବା ଭଳିଆ କି ନାନୀ ତାଙ୍କର ଆସିକି କହିଲେ ଯେ ଏଇ କାନଫୁଲ ସୁନା, ସେମାନେ କହିଲେ ସୁନା ବି ସଫା ହେଇଯିବ। କିନ୍ତୁ ନାନୀ ତାଙ୍କର ଆସିକି କହିଲେ ତାହେଲେ ଏଗା ବି ସଫା ହେଇଯିବ, ଦେଖି ଏଇ ଗୁଣ୍ଡରେ ଦେଇକି ସିଏ ତାଙ୍କର କାଢ଼ିକି ଯେମିତି ଦେବା କଥା ଦେଇଦେଲେ। ଦେଇଦେଲା ପରେ ମୋତେ ବି, ମାନେ ମୁଁ ବି ଦେଇନଥିଲି ସେତେ ପର୍ଯ୍ୟନ୍ତ ଗହଣା, କିନ୍ତୁ ମୋତେ ବି ସେମିତି କେମିତି ଗୋଟେ କିସ ହେଲା, ମୁଁ ବି ଆଣିକି ଲାଷ୍ଟରେ ମୁଁ କାନଫୁଲ ଯେଟା ପିନ୍ଧିବା କଥା ପିନ୍ଧିଥିଲି ସେଟା ଦେଲି, ନାନୀ ବି ତାଙ୍କର ଜାଗା ପିନ୍ଧିଥିଲେ ସେଟା ଦେଲେ, ବାସ୍ ଏତିକି।
ଆପଣ କ'ଣ କ'ଣ ଗହଣା ଦେଇଥିଲେ?
ଆଉ ଘରୁ ମାନେ ସେଇ ଯେଉଁ ଏଇ ଯେଉଁ ଗୁଣ୍ଡଟା ଯେଉଁ ଦେଖୁଛନ୍ତି, ଏଇ ଗୁଣ୍ଡରେ କହିଲେ ଆପଣ ସେ ଗହଣାକୁ ପକେଇଦେବେ, ପକେଇଦେଲା ପରେ 5-10 ମିନିଟ୍ ପରେ କାଢ଼ିଦେବେ, ସେ ଆପେ ହେଉଛୁ ସଫା ହେଇଯିବ।
ତାପରେ କ'ଣ ହେଲା?
ମୁଁ ବି ପକେଇଲି ସେଇ ଗହଣା। ଗହଣା ପକେଇଲା ପରେ 5 ମିନିଟ୍ ପରେ ଖୋଲିକି, ସେମାନେ ଏମିତି କହିଦେଇକି ପଳେଇଲେ, ମୁଁ ନିଜେ ପକେଇକି 5 ମିନିଟ୍ ପରେ ଖୋଲିଲା ବେଳକୁ ସେ ଗହଣା କିନ୍ତୁ ଏଠି ଆଉ ନାହିଁ।
ନାହିଁ। ଆଚ୍ଛା।
ସେଠୁ ଆମେ କାନ୍ଦାକୁନ୍ଦି କଲେ, ଗହଣା ଗଲା। ସେମାନେ କିନ୍ତୁ ସେତେବେଳକୁ ଯାଇସାରିଲେଣି।
କେତେ ଜଣ ଆସିଥିଲେ?
ଦୁଇ ଜଣ ଆସିଥିଲେ।
ଦୁଇ ଜଣ ଜେଣ୍ଟସ୍ ଆସିଥିଲେ ଦୁଇ ଜଣ।
ଦୁଇ ଜଣ ଆସିଥିଲେ, ଜେଣ୍ଟସ୍ ଦୁଇ ଜଣ। ଆଗେ ଫାଷ୍ଟ ଜଣେ ଆସିଥିଲେ, ତାଙ୍କର ଦେଇକି ଆଉ ଅନ୍ୟ ସାଇଡ଼୍ ଘରକୁ ଯାଇଥିଲେ, ସେଠୁ ତାଙ୍କର ସାରିକି ଆସିକି ଆମ ଘରକୁ ଆଉ ଜଣେ ଆସିଲେ।